ଛେଳିଗଡ଼ ପ୍ରକଳ୍ପ ବିସ୍ଥାପିତଙ୍କ ବିକ୍ଷୋଭ। ଛେଳିଗଡ଼ ଜଳ ପ୍ରକଳ୍ପ ଦ୍ୱାରା ବିସ୍ଥାପିତଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହିପରି ବୈଠକ ବାରମ୍ବାର ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଜମି ଗ୍ରହଣର 4 ବର୍ଷ ବିତି ଯାଇଥିଲେ ମଧ୍ୟ ବିସ୍ଥାପିତଙ୍କୁ ଥଇଥାନ ହୋଇପାରିନାହିଁ କି କ୍ଷତିପୂରଣ ମିଳିପାରୁନାହିଁ।
କମିଟିର ଜଣେ ଯାଇଥିଲେ ଆମ ସହିତ, ତାଙ୍କ ସହିତ ମାନେ ଟିକେ ଫେସ୍ ଟୁ ଫେସ୍ ଟିକେ କଥା ହେଇଛନ୍ତି। ଯାହା ଗୋଟେ ଅଳ୍ପ ମାନେ କମ୍ ସମୟ ମଧ୍ୟରେ, ଅଳ୍ପ ସମୟ ମଧ୍ୟରେ, ସେ ତାଙ୍କର ଅନ୍ୟ ପ୍ରୋଗ୍ରାମ ଥିଲା, ତଥାପି ଟାଇମ୍ ଦେଇକି ଆମ ସହିତ କଥାବାର୍ତ୍ତା ହେଇଛନ୍ତି ଆପଣଙ୍କ ନିଜ ମାନେ ବିସ୍ଥାପିତ ଅଞ୍ଚଳ ସଂଗ୍ରାମ ସମିତି। ତେଣୁ ଆମେ ହାୟର ଅଫିସରର ଆମେ ତ ମିଟିଂ ଆମର ଯେହେତୁ ଆମେ ଫିଲ୍ଡରେ ଡାଇରେକ୍ଟ ରହିଲୁ, ଆପଣଙ୍କ ସହିତ ଡାଇରେକ୍ଟ ଇନଭଲଭମେଣ୍ଟ ଆମେ ରହିଲୁ। କାହିଁକି ଆମର ଫାଷ୍ଟ ପ୍ରାୟୋରିଟି ହେଲା ଆମେ ନିଜେ ଲୋକଙ୍କ ସହିତ ଇଏ କରି କାମଟା କରିବୁ। ଆମର ହାୟର ଅଫିସର ଆସିବେ ନ ଆସିବେ, ଆମେ ତାଙ୍କୁ ବି ଚିଠି ଦେଇଛୁ, ସେଦିନଠୁ ଜଣେଇଛୁ। ଆପଣମାନଙ୍କୁ ଯୋଉଦିନଠୁ ଚିଠି ଦେଇଛୁ, ସେଦିନଠୁ ତାକୁ ବି ଚିଠି ଦେଇଛୁ, ତାକୁ ବି ଜଣେଇଛୁ। କିନ୍ତୁ ତାଙ୍କର ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା, ସେମାନେ ହାୟର ଅଫିସର ଅଛନ୍ତି, ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଅଛି, ତ ସେଥିପାଇଁ ସେମାନେ ଆସିବେ କି ନ ଆସିବେ ତାଙ୍କର ଉପରେ ଇଏ ଅଛି। ଆମେ ରିକ୍ୱେଷ୍ଟ କରିଛୁ, କିନ୍ତୁ ଆମ ତରଫରୁ କିନ୍ତୁ କୌଣସି କାରଣବଶତଃ ଆସିପାରିନାହାନ୍ତି। ବାଧ୍ୟ ହୁଏ କାଲି ବି ଚିଫ୍ ବି ଗୋଟେ ଡାକିକି ସମ୍ୟକ ଭାବରେ ଗୋଟେ କମ୍ ଭିତରେ ସେଟା ସେ ଆଲୋଚନା କରିଛନ୍ତି ଆପଣଙ୍କର ବିସ୍ଥାପିତ ପିଲାଙ୍କ ସହିତ। ହେଲା, ଠିକ୍ ଅଛି, ଚାଲ।
ପ୍ରଥମେ ତ ଦେବି ଆମର ଛେଳିଗଡ଼ ବୁଢ଼ୀ ଅଞ୍ଚଳ ଟୋଟାଲି ଆଂଶିକ ଆଉ ସମ୍ପୂର୍ଣ୍ଣ ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆଉ ମୋର ଆମର ବୁଢ଼ୀ ଅଞ୍ଚଳ ପାଞ୍ଚ ଖଣ୍ଡ ବିସ୍ଥାପିତ ସମ୍ପୂର୍ଣ୍ଣର ସମସ୍ତଙ୍କୁ ମୋର ସମସ୍ତ ନମସ୍କାର। ଆମର ଯିଏକି ବୁଦ୍ଧିଜୀବୀ, ଆମର ସରି ପ୍ରକଳ୍ପ ଅଫିସର ଅଧିକାରୀ ରବୀନ୍ଦ୍ରନାଥ କଁର ସାର୍ଙ୍କୁ ମୋର ନମସ୍କାର। ଏସ୍ ବୀରେନ୍ଦ୍ର କୁମାର ସାର୍ଙ୍କୁ ନମସ୍କାର। ଶିବାଶିଷ ପଣ୍ଡା ମଣ୍ଡଳ ଅଧିକାରୀ ସାର୍ ନମସ୍କାର। ହଉ, ଆମର ସାର୍ ଜେଇ ବାବୁ ନମସ୍କାର। ମୋର ଗୋଟେ ଜିନିଷ ଅଭିଯୋଗ ଆସୁଛି, ଯେଉଁଟା କହିଲେ ଆପଣ, କାଲି ଆମେ ଯାଇଥିଲୁ, ଆପଣମାନେ ଡାକିଲେ ଗଲୁ। ଭାଇମାନେ ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁଟା କହିବି ମୁଁ ନିୟମ ଯେଉଁଟା ବହିରେ ଲେଖା ହେଇଛି ସେଇ ହିସାବରେ କହିବି, ତାକୁ ମାନି ନେଇକି ଦେଖନ୍ତୁ। ଗତ 22/4/2024 ତାରିଖରେ ଆମେ ରାସ୍ତାରୋକ କରିଥିଲୁ। କରିଥିଲୁ ନା ସାର୍? କରିଥିଲେ ଭାଇମାନେ ସମସ୍ତେ। ଆମେ କ'ଣ ପାଇଁ ଆମେ ବିସ୍ଥାପିତ ଆଜି ଜଳମଗ୍ନରେ ଯାଉଛେ, ଆମେ କ୍ଷତିଗ୍ରସ୍ତ ହେଉଛେ, ରାସ୍ତାକୁ ଓହ୍ଲେଇଲୁ। ସେଇ ରାସ୍ତାରେ ଓହ୍ଲେଇଲା ବେଳେ ଆମକୁ ଜିଲ୍ଲା ପ୍ରଶାସନଙ୍କର ପ୍ରତିଶ୍ରୁତି ଅନୁଯାୟୀ ମିଟିଂ କରିବାକୁ ଇଲେକ୍ସନ ପରେ ଆମକୁ ଗୋଟେ ପ୍ରାଧାନ୍ୟ ଗୋଟେ ଦିଆହେଲା, ଲିଖିତ ଆକାରରେ ଅଛି ବର୍ତ୍ତମାନ ଆମ ପାଖରେ ସେ। ତାପରେ ବି ଆପଣମାନେ ମିଟିଂ କୌଣସି କରିବା ପାଇଁ ଆଗେଇଛନ୍ତି କି ମୋତେ କୁହନ୍ତୁ। ନୀଳବାବୁ ଆସିନାହାନ୍ତି। ନୀଳବାବୁ ମାଧ୍ୟମରେ ମୁଁ ବାର ବାର କହିକି, ନୀଳ ଭାଇ ଅଛନ୍ତି, ହଁ, ତାଙ୍କ ମାଧ୍ୟମରେ ବି ମୁଁ ବାର ବାର କହିକି ଆପଣମାନଙ୍କୁ ମିଟିଂଟି ରଖିବା ପାଇଁ ବାଧ୍ୟତା କରୁଛି, ବୁଝିଲେ? ଇଏ ଗୋଟେ ଜିନିଷ। ମିଟିଂ ଯେତେବେଳେ ବସିଲେ 26/7/2024 ଶୁକ୍ରବାର ଦିନ, ସେଇଦିନ କ'ଣ କ'ଣ ହେଇଥିଲା ସେ ବିଷୟରେ ରେଜୁଲେସନରେ କ'ଣ କ'ଣ ଲେଖିଛନ୍ତି ମୋତେ ପ୍ରଥମ ଦିଅନ୍ତୁ ସାର୍, ମୁଁ ତାପରେ ମୁଁ
ଗତ ଜୁଲାଇ 26 ତାରିଖରେ ଏହିପରି ବୈଠକ ହୋଇଥିଲା। ଉକ୍ତ ବୈଠକରେ ଦିଆଯାଇଥିବା ପ୍ରତିଶ୍ରୁତି ସତ୍ତ୍ୱେ ସମାଧାନ ହୋଇପାରିଲା ନାହିଁ। ତିତିଗାଁ, କାକିଲି, ଚଢ଼େଇଆପଦା, ସୁଗୁବା, ବିଦ୍ୟାଧରପୁରର ବିସ୍ଥାପିତ ଯୋଗ ଦେଇଥିଲେ। ପ୍ରକଳ୍ପ ମୁଖ୍ୟ ବୀରେନ୍ଦ୍ର କୁମାର ଜଗତ, ଛଅଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ, ଜିଲ୍ଲା ପରିଷଦ ଯମୁନା ଦଳବେହେରା, ବିସ୍ଥାପିତ ଆବାହକ ସଭାପତି ଚୈତନ୍ୟ ସାହୁ ମିଳିତ ଭାବରେ ଆଲୋଚନା କରି ପ୍ରତିଶ୍ରୁତି ପାଇ ସମୟକୁ ଅପେକ୍ଷା କରିଛନ୍ତି। ଯଦି ଏହି ପ୍ରତିଶ୍ରୁତି ପ୍ରଶାସନ ରକ୍ଷା ନ କରେ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗ୍ରାମ ସମିତିର ସଭାପତି ଚୈତନ୍ୟ ସାହୁ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଆମର ଏହି ଆରଟିଆଇ ତଥ୍ୟ କହୁଛି ଯେ କୌଣସି ବିସ୍ଥାପିତମାନଙ୍କୁ ଥଇଥାନ କରାଯାଇ ନାହିଁ। ଯେପର୍ଯ୍ୟନ୍ତ ବିସ୍ଥାପିତ ପରିବାରକୁ ଥଇଥାନ, ପୁନର୍ବସତି ଏବଂ ଚାଷ ଜମି ଯୋଗାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ କୌଣସି ପେରିଫେରି ଡେଭଲପମେଣ୍ଟ କାମ କରା ଦିଆଯିବ ନାହିଁ କି ଆର୍ ଆର୍ କଲୋନୀରେ ବି କାମ କରେଇ ଦେବୁ ନାହିଁ ବୋଲି ସଂଗ୍ରାମ ସମିତିର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।